କରୋନାରେ ସଂକ୍ରମିତ ହେଉଛନ୍ତି ଛୋଟ ପିଲା। କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୁରୁ ଆସିଛି ଏହି ଚିନ୍ତାଜନକ ଖବର। ବାଙ୍ଗାଲୁରୁରେ ଚଳିତ ମାସର 10 ଦିନ ଭିତରେ 488 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମିଜୋରାମରେ 128 ଓ ପଞ୍ଜାବର ଲୁଧିଆନାରେ ଗତ 2 ଦିନ ଭିତରେ 20 ଜଣ ଶିଶୁ ଓ କିଶୋର ଆକ୍ରାନ୍ତ ହୋଇଛନ୍ତି। ଲୁଧିଆନାରେ ଛୋଟ ପିଲା ଆକ୍ରାନ୍ତ ହେବା ପରେ ସ୍କୁଲକୁ ଛାଡୁନାହାନ୍ତି ଅଭିଭାବକ। ଛୋଟ ପିଲାଙ୍କ ପାଇଁ ଟିକା ଆସିନଥିବାରୁ ଏହି ବର୍ଗ ପ୍ରତି ବିପଦ ରହିଛି ବୋଲି କିଛି ବିଶେଷଜ୍ଞ କହୁଛନ୍ତି। ଆଉ କିଛି ବିଶେଷଜ୍ଞଙ୍କ କହିବା କଥା ହେଉଛି, ଏହି ମହାମାରୀକୁ ଛୋଟ ପିଲା ସହଜରେ ମୁକାବିଲା କରିପାରିବେ।
ବାଙ୍ଗାଲୋରରୁ ଆସୁଥିବା ଖବର ଚିନ୍ତାର କାରଣ ବନିପାରେ। ଏଠାରେ ଗତ କିଛି ଦିନ ହେବ ଛୋଟ ପିଲାଙ୍କ ସଂକ୍ରମଣ ବଢ଼ି ଚାଲିଛି।
ଅଗଷ୍ଟ 1ରୁ 10 ତାରିଖ ଭିତରେ ବେଙ୍ଗାଲୁରୁରେ 488 ଛୋଟ ପିଲା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମିଜୋରାମରେ 128 ଶିଶୁ ମହାମାରୀରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସଚେତନ ହେବା ସହ ପ୍ରସ୍ତୁତି ଆରମ୍ଭ କରିଦେଇଛି। କର୍ଣ୍ଣାଟକ ଓ ମିଜୋରାମରେ ଅଗଷ୍ଟର ପ୍ରଥମ 10 ଦିନରେ 576 ଶିଶୁ ଓ କିଶୋର କରୋନାରେ ସଂକ୍ରମିତ ହୋଇଛନ୍ତି।
ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବା ନେଇ ଆଶଙ୍କା କରିଥିଲେ ବିଶେଷଜ୍ଞ ଡାକ୍ତର। ଏବେ କର୍ଣ୍ଣାଟକ ଏବଂ ମିଜୋରାମରେ 500ରୁ ଅଧିକ ଛୋଟ ପିଲା କରୋନାରେ ଆକ୍ରାନ୍ତ ହେବା ତୃତୀୟ ଲହର ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ତେବେ ଶିଶୁମାନଙ୍କୁ କେମିତି କରୋନା ସଂକ୍ରମଣରୁ ରୋକାଯାଇପାରିବ, ତାହା ଏବେ ସ୍ୱାସ୍ଥ୍ୟ ବିଭାଗ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ସେପଟେ ତୃତୀୟ ଲହରକୁ ନେଇ ପ୍ରସ୍ତୁତ ହେଉଛି ଓଡ଼ିଶା। ଆଜି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଗଣମାଧ୍ୟମ ଆଗକୁ ଆସି କହିଛନ୍ତି, ଓଡ଼ିଶା ସରକାର ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆମେ ତୃତୀୟ ଲହର ପାଇଁ ପ୍ରସ୍ତୁତ କରିଛେ। ଆମର ବେଡ୍, ଜେନେରାଲ ବେଡ୍ ଯେତିକି ବଢ଼ିବା କଥା, ତାପରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପେଡ଼ିଆଟ୍ରିକ୍ ବେଡ୍ ଗୁଡ଼ିକ ବଢ଼ିବ, ଯେଉଁ ସରକାର ଆକଳନ କରିଛନ୍ତି, ତାରି ଉପରେ ଆମର ବେଡ୍ ବି ତାର ପ୍ରସ୍ତୁତି ଚାଲିଛି। ଇକ୍ୱିପମେଣ୍ଟ ଆମର ଜାଣିଛନ୍ତି ଭଲ ଭାବରେ, ଆମର ଅକ୍ସିଜେନ୍ ପ୍ଲାଣ୍ଟ ଅଲରେଡ଼ି ବର୍ତ୍ତମାନ ଏଷ୍ଟାବ୍ଲିଶ। ଆଗରୁ ଥିଲା ଅକ୍ସିଜେନ୍, ଆମେ କେତେ ଅସୁବିଧା ନଥିଲେ। ବର୍ତ୍ତମାନ ବି ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା ଚାଲିଛି।
କେନ୍ଦ୍ର ସରକାର କେତେ ଲୋଡ଼ ରହିବ ତା ହିସାବ ଦେଇଛନ୍ତି। ହାରାହାରି ଯଦି ଆମର ପିକ୍ ଲୋଡ଼ ଦ୍ୱିତୀୟ ଲହରରେ ଦିନକୁ 10,000 ଯଦି ଆମେ ହିସାବ କରିବା, ସେ ଅନୁସାରେ କେନ୍ଦ୍ର ସରକାରଙ୍କ ଅନୁସାରେ ଆମକୁ ହାରାହାରି ପେଡ଼ିଆଟ୍ରିକ୍ ବେଡ଼୍ 600 ଦରକାର ପଡ଼ିବ। କିନ୍ତୁ ଆମେ ରାଜ୍ୟ ସ୍ତରରେ ନିଷ୍ପତ୍ତି କରିଛୁ, ଆମେ 3000 ବେଡ଼୍ ପାଇଁ ପ୍ରସ୍ତୁତ ହେବୁ।
ତେବେ କର୍ଣ୍ଣାଟକ ଓ ମିଜୋରାମରେ ଛୋଟ ପିଲାଙ୍କୁ ସଂକ୍ରମଣ ଘଟଣା ଏକ ଚିନ୍ତାର କାରଣ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।